ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ୱେଡ଼ନେସଡେ ଆଉ ଏବେ ଇଭିନିଂ ଟାଇମ୍ ହେଇଛି। ତ ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଭା ଏବେ ଏଇଠି ଦେଖନ୍ତୁ କିଚେନ୍କୁ ଆସିଛି, କାହିଁକିନା ତା ପାଇଁ ମ୍ୟାଗି ବନୁଛି। ତ ସିଏ ମ୍ୟାଗି ଖାଇବ ଆଜି କହିଲା, ତ ସେଥିପାଇଁ ଏଇଠି ସେ ଛିଡ଼ା ହେଇଛି। ତାର ଅଲରେଡ଼ି ବନିଗଲାଣି ଆଉ ସେଇଟା ସିଏ ଖୋଲିକି ନେବା ପାଇଁ ଛିଡ଼ା ହେଇଛି। ବଟ୍ ଟିକେ ଗରମ ଥିଲା, ତ ସେଥିପାଇଁ ମୁଁ ତାକୁ କହିଲି ଟିକେ ରହିଯା, ବଟ୍ ସିଏ ପୁରା ଛାନିଆ ହେଇଗଲାଣି। ତ ମୁଁ ତାକୁ ଏବେ ସେ ମ୍ୟାଗିଟା ଖୋଲିକି ଦେଇଦେବି ଆଉ ତାପରେ ମୁଁ ଆଜି ଆମର ଡିନର୍ ପ୍ରିପେୟାର କରିବି।
Bye bye.
ଆଜି ମୁଁ ଡିନରରେ ଅଣ୍ଡା କରି ବନାଉଛି ଆଉ ତା ସହିତ ରୋଟି ବନେଇବି। ତ ଅଣ୍ଡା କରି ବନେଇବା ପାଇଁ ପ୍ରଥମେ ମୁଁ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଥିଲି। ତ ସୋରିଷ ତେଲରେ ପ୍ରାୟତଃ ମୁଁ ମୋର ସବୁ ରୋଷେଇ କରେ, ଆଉ ସ୍ପେଶାଲି ନନଭେଜ୍ ହେଲେ ତ ବିନା ସୋରିଷ ତେଲରେ ମୁଁ ରୋଷେଇ କରେନି। ଆଉ ତ ସେଥିପାଇଁ ପିଆଜ ଗୋଟେ ମୁଁ ଫାଷ୍ଟ ଫ୍ରାଏ କରିନେଉଛି, ଆଉ ସେଥିରେ ଅଣ୍ଡା ଯେଉଁ ଥିଲା ତ ତାକୁ ବି ମୁଁ ସେଇଥିରେ ସାଙ୍ଗରେ ହିଁ ପକେଇକି ଫ୍ରାଏ କରିଦେଇଛି, କାହିଁକିନା ମୁଁ ଆଗ ତାକୁ ଫ୍ରାଏ କରିବା ପାଇଁ ଭୁଲି ଯାଇଥିଲି। ତ ଏମିତି ହାଲକା ହାଲକା ତାକୁ ଟିକେ ଫ୍ରାଏ କରିକି ବାହାର କରିଦେଇଛି। ଆଉ ତାପରେ ପିଆଜଟା ହାଲକା ବ୍ରାଉନ୍ ହେଲା ପରେ ସେଥିରେ ଆମର ଯେଉଁ ଅଦା ରସୁଣ ବଟାକୁ ମୁଁ ପକେଇଛି, ଆଉ ତାପରେ ସେଥିରେ ଗୁଣ୍ଡ ମସଲା ପକେଇଛି। ଗୁଣ୍ଡ ମସଲାରେ ମୁଁ ଏଇଠି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ମସଲା ସବୁ ପକେଇଛି। ଆଉ ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ଆଉ ମୁଁ ଏଥିରେ ଗୋଟେ ଟମାଟୋ ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିଥିଲି। ଆଉ ତାପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି। ତ ଏଇ ଟାଇମ୍ରେ ଲୁଣ ଆଡ଼୍ କରିଦେଲେ କ'ଣ ହେବ ନା, ଆମର ଟମାଟୋଟା ଜଲ୍ଦି ଜଲ୍ଦି ସିଝିଯିବ ଆଉ ମସଲାଟା ବି ଆମର ଜଲ୍ଦି କୁକ୍ ହେଇଯିବ। ମସଲାଟା ଆମର ଯେତେ ପର୍ଯ୍ୟନ୍ତ ହେଉଛି, ତ ସେଇ ଟାଇମ୍ରେ ମୁଁ ଅଟା ଦଳିକି ରଖିଦେବି ରୋଟି ପାଇଁ। ତ ଅଟାରେ ମୁଁ ଅଳ୍ପ ଟିକେ ଲୁଣ ପକାଇକି ସେଥିରେ ପାଣି ଆଡ଼୍ କରିକି ମୁଁ ଯେମିତି ନର୍ମାଲ୍ ଅଟା ଦଳାଯାଏ ରୋଟି ପାଇଁ, ସେଇଭଳିଆ ହିଁ ବନେଇ ଦେଉଛି। ଆଉ ତାକୁ ଦଳି ସାରିଲା ପରେ 5-10 ମିନିଟ୍ ତାକୁ କଭର୍ କରିକି ମୁଁ ସାଇଡ଼୍ରେ ରଖିଦେବି। ତ ଯାହାଦ୍ୱାରା ନା ଆମର ଯେଉଁ ରୁଟିଟା ଯେତେବେଳେ ଆମେ ବନେଇବା, ବହୁତ ସଫ୍ଟ ବନିବ। ପ୍ରାୟତଃ ମୁଁ ସବୁବେଳେ ଏମିତି କରେ। ଆଉ ଏଠି ଦେଖନ୍ତୁ, ମସଲାଟା ବି ମୋର ପୁରା ଅଲମୋଷ୍ଟ ହେଇଗଲାଣି। ତ ମୁଁ ସେଥିରେ ଯେଉଁ ଆଳୁ ଗୁଡ଼ାକ ବଏଲ୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ଟିକେ ବଏଲ୍ କଲାବେଳେ ଆଳୁର ସାଇଜ୍ ଟିକେ ବଡ଼ ବଡ଼ ରଖିଥିଲି, କାହିଁକିନା ମୁଁ ଏମିତି ସବୁବେଳେ କରେ। ଆଉ ତାପରେ ଏଇଠି ଯେଉଁ ଆଳୁ ଗୁଡ଼ାକ ହାଲକା ହାଲକା ଏମିତି ମାନେ ସେ ଚଟୁରାରେ ତାକୁ ହାଲକା ହାଲକା ସ୍ମାସ୍ ଏମିତି କଲେ କ'ଣ ହୁଏ ନା, ତାର ଯେଉଁ ଅଣ୍ଡା ତରକାରୀର ଗ୍ରେଭିର ତାର ଥିକନେସ୍ ବହୁତ ଭଲ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ମୁଁ ସେଥିରେ ଅଣ୍ଡା ମଧ୍ୟ ଆଡ଼୍ କରିଦେଇକି ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ପୁରା କଷି ନେବା 3-4 ମିନିଟ୍ ତାକୁ କଭର୍ କରିକି। ଆଉ ତାପରେ ମୁଁ ସେଥିରେ ପାଣି, ଗରମ ପାଣି ହିଁ ଆଡ଼୍ କରିବି। ଆଡ଼୍ କରିକି ତ ଆପଣଙ୍କୁ ଯେତିକି ଦରକାର ଥିକନେସ୍, ରୋଟି ପାଇଁ ଯେହେତୁ ଖାଇବା, ମୁଁ ବେଶୀ ଝୋଳ ବନେଇବିନି, ଅଳ୍ପ ପାଣି ଦେଇକି ତାକୁ ମୁଁ ଫୁଟେଇ ଦେବି। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ କ୍ଲିନ୍ କରିଦେଉଛି, କାହିଁକିନା ମୁଁ ରୋଟି ବନେଇବି। ଯେହେତୁ ଅଣ୍ଡାଟା ଆମର ନନଭେଜ୍, ତ ସେଥିପାଇଁ ମୁଁ ରୋଟିଟା ଯେଉଁ ବନେଇବି, ସେଥିପାଇଁ ଟିକେ ଗୋଟେ ସାଇଡ଼୍ ଯେଉଁ ପଟା ମୁଁ ରୋଟି ବନେଇବି, ତାକୁ ମୁଁ ଭଲସେ କ୍ଲିନ୍ କରିନେଇଛି। ଏଥିରେ ଏବେ ଦେଖନ୍ତୁ, ଆମର ଅଣ୍ଡାଟା ଭଲସେ କଷି ଯାଇଥିଲା, ତ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଇଛି। ଆଉ ଏଇଟା ଟିକେ ହାଲକା ଫୁଟିଗଲା ପରେ ସେଥିରେ ମୁଁ କିଛି ଧଣିଆ ପତ୍ର କାଟିକି ରଖିଥିଲି, ତ ତାକୁ ପକାଇ ଦେଉଛି। ଆଉ ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ପକାଉଛି, ତ ଯାହାଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଏବେ ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଛି।
କାହିଁ ମୋର ଦିଆ ଦିଆ ମାମା, ଦେଖାଅ ନା ଦିଆ। ବାବା, ଦିଆ କେଠି ଅଛି? ଓ।
ରୁଟି ଆଉ ଅଣ୍ଡା ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ କିଚେନ୍ର ସ୍ଲାବ୍ଟାକୁ କ୍ଲିନ୍ କରିଦେଉଛି। ତ ନହେଲେ କ'ଣ ହୁଏ ନା, ତ ପିମ୍ପୁଡ଼ି ମଧ୍ୟ ବେଳେବେଳେ ପଳେଇ ଆସନ୍ତି, ଆଉ ନ ଆସିଲେ ବି ଅପରିଷ୍କାର ଦେଖାଯାଏ। ତ ମୁଁ ରୁଟି କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ପୁରା କ୍ଲିନ୍ କରିଦିଏ। ଏଠି ଦେଖନ୍ତୁ ଘରର ଅବସ୍ଥା, ପୁରା ସାମାନ ଅଛି। ଆଉ ଏଇଟା କିଚେନ୍ଟା ଖାଲି କେବଳ ଏଇଠି ହେଇଛି, ଏଇଟା ସବୁ ସେମିତି ହିଁ ଅଛି।
ଭଲ ନାହିଁ। Flying paper.
Actually କାଲି ଆଭାର ତାର ସ୍କୁଲରେ ଦିଆ ପେଣ୍ଟିଂ କମ୍ପିଟିସନ୍ ଅଛି। ତ କମ୍ପିଟିସନ୍ ତ ନୁହେଁ, ଦିୱାଲି ପାଇଁ କିଛି ଏମିତି ହଁ, ଆକ୍ଟିଭିଟି ଅଛି।
ଆକ୍ଟିଭିଟି।
ତ ସେଥିପାଇଁ ଏଠି ଦେଖନ୍ତୁ।
କଲର୍ସ।
ହଁ, କଲର୍ସ, ଆକ୍ରିଲିକ୍ କଲର୍ସ ଅଣା ହେଇଛି। ତ ଅମରେଶ ଅଫିସର ଆଜି ଆସିଲା ବେଳେ ଏଇଟା ନେଇକି ଆସିଛନ୍ତି, କାହିଁକିନା କଲର୍ ତ ଆକ୍ଚୁଆଲି ଥିଲା ଘରେ, ବଟ୍ ହ୍ୱାଇଟ୍ କଲର୍ଟା ହଁ ସରିଯାଇଥିଲା, କାହିଁକିନା ଲାଷ୍ଟ ଇୟର୍ ସିଏ କରିଥିଲା। ଆଉ ମୁଁ ବି ମଧ୍ୟ ବାହାରେ ଏମିତି ରଙ୍ଗୋଲି ବନେଇଥିଲି, ତ ସେଥିପାଇଁ ସରିଯାଇଛି।
ଆଉ ଗୋଟେ ଦିଆ। ଦିଟା ଦିଆ ଆଣିଥିଲେ।
ହଁ।
ଗୋଟେ ଦେଖାଉଛି।
ହଁ, ତ ଏଇଟା ଏଇଭଳିଆ ଗୋଟେ ଆଣିଛି। ଆକ୍ଚୁଆଲି ଏ ବର୍ଷ କିଛି ନୂଆ ମାନେ ଦିଆ ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ଯାହା ପାଖରୁ ଆଣିଲେ ସେ କହିଲେ କି ନୂଆ କିଛି ଆସିନି, ମିଳୁନି, ଆଉ ଟାଇମ୍ ଲାଗିବ ମିଳିବା ପାଇଁ। ଆଉ ଯାହା ବି ଥିଲା ସବୁ ପିଲା ଏମିତି ପ୍ରୋଜେକ୍ଟ ପାଇଁ ସବୁ ନେଇଗଲେଣି। ସେଥିପାଇଁ ଏଇଭଳିଆ ଯାହା ବି ମିଳିଲା ପୁରୁଣା, ତ ତାକୁ ଦୁଇଟା ଦୁଇଟା ନେଇକି ଆସିଛନ୍ତି। ଆଉ ଗୋଟେ ଏଇଟା ଛୋଟଟା ଥିଲା ଗତ ବର୍ଷରେ। ଆକ୍ଚୁଆଲି ଆଭା ତାକୁ ଏମିତି ଖେଳି ଖେଳିକା ସାରିଦିଏ। ଆଉ କିଛି ମୁଁ ଏମିତି ମନ୍ଦିର କେତେବେଳେ କେମିତି ଗଲେ ବି ନେଇଯାଏ, ତ ସେଥିପାଇଁ ସରିଯାଇଛି, ଆଉ ନାହିଁ ବେଶୀ। ବଟ୍ ତା ପାଇଁ ବେଶୀ ଦରକାର ନାହିଁ ଆକ୍ଚୁଆଲି, ଗୋଟେ ଦିଆ ହେଲେ ଚଳିବ। ସେ ଗୋଟେରେ ତାର ଟାଇମ୍ ଖତମ ହେଇଯିବ ନା।
ମୁଁ ଏଇଟା ୟୁଜ୍ କରିବି।
ଏଇଟା ୟୁଜ୍ କରିବୁ? ଆଉ ବଡ଼ ବଡ଼ ଆଣିଲେ ତ?
ତମେ ୟୁଜ୍ କରିବ।
ଆଚ୍ଛା, ମୁଁ ଏଇଟା ୟୁଜ୍ କରିବି, ଠିକ୍ ଅଛି।
ରୁହ ମ୍ୟାମ୍, ଏଇଟା ସ୍କୁଲର କରିବି, ଏଇଟା ଘର କରିଦେମି, ଯେତେବେଳେ ଦିୱାଲି ହବ।
ଆଚ୍ଛା, ଠିକ୍ ଅଛି। ଏବେ ଆଭାର କ'ଣ ଚାଲିଛି? ହଁ, ବଲ୍ ଖେଳ ଚାଲିଛି।
ହଁ।
ହଁ।
ବଲ୍, ବାଉନ୍ସି ବଲ୍ ଏଇଟା।
ବାଉନ୍ସି ବଲ୍। ଥକି ଯାଉନା। ଏବେ ସେ କିଛି ସମୟ ପୂର୍ବରୁ ଯାଇଥିଲା, କରାଟେ କ୍ଲାସ୍ ଯାଇଥିଲା, ଯାଇକି ଆସିଛି। ତାପରେ ଆସିକି ଆଜି କ'ଣ ଖାଇଛୁ?
ମ୍ୟାଗି।
ମ୍ୟାଗି। ତ ଆଜି ମ୍ୟାଗି ଖିଆ ହେଇଛି। ଘରେ ପେଣ୍ଟିଂ ଚାଲିଛି, ତ ସେ ବି ଟିକେ ତାର ଫାଇଦା ଉଠଉଛି ନା। ଦିନରେ ଟିଭି ବି ବହୁତ ସମୟ ଦେଖୁଛି, ଆଉ ଅନହେଲ୍ଦି ଖାଦ୍ୟ ବି ଟିକେ ଟିକେ ଖାଇଦଉଛୁ ନା?
ଟିକେ ଟିକେ ଖାଲି।
ତ ରାତିରେ ତ ଦେଖେଇଲି ଯେ ରୋଟି ଆଉ ଏଗ୍ କରି ବନେଇଛି ନା। ଖାଇବୁ ନା?
ହଁ, ନାନୁ।
ଖାଇବା ପାଇଁ ପଡ଼ିବ।
ନାନୁ। ନାନୁ।
Be careful, little eye, what you see. There's a father up the top, looking down and taking love. Oh, be careful, little eye, what you see. Oh, be careful, little ear, what you hear. Oh, be careful, little ears, what you hear. There's a father up the above, looking down and taking love. So be careful, little ears, what you hear. Oh, be careful, little mouth, what you say. Oh, be careful, little mouth, what you say. There's a father up the above, looking down and taking love. Oh, be careful, little mouth, what you say. Oh, be careful, little hand, what you do. Clap, clap. Oh, be careful, little hand, what you do. Clap, clap. There's a father up the above, looking down and taking love. Oh, be careful, little mouth, what you hands, what you do. Clap, clap. Oh, be careful, little feet, where you go. Stomp, stomp. Oh, be careful, little feet, where you go. Stomp, stomp. There's a father up the above, looking down and taking love. Oh, be careful, little feet, where you go. Stomp, stomp. हो गया। No, no, no. ଦେଖନ୍ତୁ, ଫୁଲ୍ ଡ୍ରେସ୍ ପିନ୍ଧିଛି। ଏବେ ୱିଣ୍ଟର ଆସିନି, ବସ୍ ଏବେ ବି ରେନି ଅଛି। ଫିର୍ ବି ମାମା ଦେଇଥିଲା।
ତ ଆଭାର ଗୀତ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ସେ ଗୀତ ଗାଇବ ବୋଲି। ସେ ନିଜେ କହିଲା, "ମାମା, କ୍ୟାମେରା ଅନ୍ କର, ମୁଁ ଗାଇବି।" ତ ମୁଁ କହିଲି, ହଉ, ଠିକ୍ ଅଛି। ତ ସେଇଟା ସେ ସ୍କୁଲରୁ ଶିଖିଛି ନା?
ମୁଁ ଜାଣିଥିଲି।
ଆଚ୍ଛା, ତୋର ଆଗରୁ ଜାଣିଥିଲୁ?
ଆଗରୁ।
ଆଚ୍ଛା, ଠିକ୍ ଅଛି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା।
ମୁଁ କିଛି ଦେଖେଇବି, ରୁହ, ଏଇଟା ଏଠି ଦେଖନ୍ତୁ ମୋର ପେଟ।
ହଁ, ଏମାନେ ସବୁ ହେଲା ଆଭାର ଫ୍ରେଣ୍ଡ ମାନେ ନା, ତ ଯାହାକୁ ଧରିକି ଆଭା ପୁରା ଶୁଏ।
ମୁଁ କହିବି ତାର ନାଁ ମିନି, ଟେଡି, ଏଲି, ପ୍ୟାରି, ପ୍ୟାରି ଆଉ ଏଇଟାର ନାଁ ଟେଡିଆ।
ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା।
ଫୁଲ୍ ଡ୍ରେସ୍।
ଆମର ବହୁତ ପସନ୍ଦ ଫୁଲ୍ ଡ୍ରେସ୍। ତ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ।
ସେତେ ପର୍ଯ୍ୟନ୍ତ
ରହୁଛୁ, ନମସ୍କାର।
ଗୁଡ୍ ନାଇଟ୍, ନମସ୍କାର, ବାଏ ବାଏ।
Bye bye.